ବାହାରିନ୍ ଗସ୍ତରେ ଥିବା କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭି ମୁରଲୀଧରନଙ୍କୁ ସାକ୍ଷାତ କଲେ ଡକ୍ଟର ଅରୁଣ ପ୍ରହରାଜ। ବାହାରିନ୍ରେ ବସବାସ କରୁଥିବା ପ୍ରବାସୀ ଶ୍ରମିକ ଓ ଅଧିକାରୀଙ୍କ ସାମାଜିକ, ବୃତ୍ତିଗତ ଓ ସ୍ୱାସ୍ଥ୍ୟଗତ ସୁରକ୍ଷା ଦିଗରେ ଦ୍ୱିରାଷ୍ଟ୍ରୀୟ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ। ଆଲୋଚନାରେ ବାହାରିନ୍ରେ ଅବସ୍ଥାପିତ ରାଷ୍ଟ୍ରଦୂତ ପୀୟୁଷ ଶ୍ରୀବାସ୍ତବ, ଯୁଗ୍ମ ସଚିବ ବିପୁଲ ଜି ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଡକ୍ଟର ପ୍ରହରାଜ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଓଡ଼ିଆ ସମାଜର ସାଂଗଠନିକ ଭିତ୍ତିଭୂମି ଓ ଭୂମିକା ସମ୍ପର୍କରେ ଅବଗତ କରାଇ ଓଡ଼ିଶା ସମାଜ ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ଗତ 24 ବର୍ଷ ତଳେ 1997 ମସିହାରେ ଛଅଟି ପରିବାରକୁ ନେଇ ବାହାରିନ୍ ଓଡ଼ିଶା ସମାଜ ଗଠନ ହୋଇଥିଲା। ଆଜିର ଦିନରେ 178ଟି ପରିବାର ଓ 2000ରୁ ଅଧିକ ପ୍ରବାସୀ ଶ୍ରମିକଙ୍କୁ ନେଇ ସମୃଦ୍ଧ ଏହି ଓଡ଼ିଆ ଅନୁଷ୍ଠାନ। ବିଭିନ୍ନ ଭାରତୀୟ ସମାଜ ମଧ୍ୟରେ ଓଡ଼ିଆ ସମାଜ ତାର ନିଜସ୍ୱ ପରିଚୟ ପ୍ରତିଷ୍ଠା କରି ପାରିଛି ବୋଲି ଡକ୍ଟର ପ୍ରହରାଜ କହିଥିଲେ। ଏଥିସହ ପ୍ରବାସୀ ଶ୍ରମିକଙ୍କ ଏମ୍ପ୍ଲୟମେଣ୍ଟ କଣ୍ଟ୍ରାକ୍ଟ ଦୂତାବାସ ସହିତ ପଞ୍ଜୀକରଣ ବାଧ୍ୟତାମୂଳକ କରିବା, ଦୂତାବାସ ମାଧ୍ୟମରେ ଜଣେ ସ୍ୱାସ୍ଥ୍ୟ ପରାମର୍ଶଦାତା ବା ସ୍ୱାସ୍ଥ୍ୟ ସଚିବ ନିଯୁକ୍ତି, ପ୍ରବାସୀ ଶ୍ରମିକଙ୍କ ଭିତ୍ତି ବିବରଣୀ ପ୍ରସ୍ତୁତ କରିବା ଆଦି ପ୍ରସ୍ତାବ ଉପରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ। ବୈଠକରେ ଅରୁଣ ପ୍ରହରାଜଙ୍କ ପ୍ରବାସୀ ଶ୍ରମିକ ତଥା ମାନବ ଜାତି ପାଇଁ ତାଙ୍କର ଉଦ୍ୟମକୁ ପ୍ରଶଂସା କରିଥିଲେ। ବୈଠକରେ ଅହମ୍ମଦ ଅଲ୍ ହାଇକି, ଶ୍ରମ ତଥା ସାମାଜିକ କଲ୍ୟାଣ ମନ୍ତ୍ରୀ ଇବ୍ରାହିମ ଅହମ୍ମଦ ଇସା ଅଲ୍ ହେଜାଜି, ନାଗରିକ ତଥା ବାସିନ୍ଦା ବ୍ୟାପାର ମନ୍ତ୍ରୀ ମାନ୍ୟବର ଶ୍ରୀ ଇବ୍ରାହିମ ମହମ୍ମଦ ଅଲ୍ ମେସ୍ଲିମାନି, କନସୁଲାର ସେବା ମନ୍ତ୍ରୀ, ବୈଦେଶିକ ବ୍ୟାପାର ବିଭାଗ ବହୁ ଉଚ୍ଚପଦସ୍ଥ କର୍ମଚାରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।